ଦେଇଦିଅନ୍ତୁ।
ଆଚ୍ଛା, ଓକେ। ଆଣ୍ଡ ସ୍ପେଶାଲି ସମସ୍ତେ କାମରେ ଏପଟେ ସେପଟେ ବିଜି ହେଇକି ପ୍ରଭୁଙ୍କ ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି, ବଟ୍ ମୁଁ ଆଜି ଟାଇମ୍ ବାହାର କରିଛି ପ୍ରଭୁଙ୍କ ପାଇଁ। ସୋ ପ୍ରେଜ୍ ଦ ଲର୍ଡ଼ ସମସ୍ତଙ୍କୁ and wish you very happy Christmas and Merry Christmas. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ ଯେଉଁଟା ବି କରୁଛନ୍ତି, ଯେଉଁଟା ବି ଜିନିଷରେ ଫୋକସ୍ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ ଦେଇକି, ପ୍ରଭୁଙ୍କ ପାଇଁ ଟାଇମ୍ ବାହାର କରିକି ସମସ୍ତେ ନିଜ କାମରେ ଫୋକସ୍ କରନ୍ତୁ।
ଆମର ଏତେ ବଡ଼ ଦିନ, କାହିଁକିନା ଆମେ ତ ଜାଣିଛନ୍ତି ଖ୍ରୀଷ୍ଟିଆନମାନଙ୍କର ଆଜି ହିଁ ସବୁଠୁ ବଡ଼ ଦିନ। 25thରେ ସମସ୍ତେ ସେଲିବ୍ରେଟ୍ କରନ୍ତି ମେରି ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ first of all Merry Christmas to all. ସମସ୍ତେ ଭଲସେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ କିଛି ନହେଲେ ନାହିଁ, ଦିନକୁ 2 ଘଣ୍ଟା ଆଟଲିଷ୍ଟ ପ୍ରଭୁଙ୍କ ପାଇଁ ଟାଇମ୍ ବାହାର କରନ୍ତୁ, କାହିଁକିନା ସବୁବେଳେ କାମ ହିଁ ଆପଣଙ୍କୁ ସୁରକ୍ଷିତ ରଖିପାରିବନି, ପ୍ରଭୁ ବି ସୁରକ୍ଷିତ ରଖିବେ। ତ ଟିକେ ପ୍ରଭୁଙ୍କୁ ବି ପ୍ରେୟାର କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ ଆଉ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରତ୍ୟେକ ଦିନ ଆପଣ ସୁସ୍ଥ ସବଳ ରହିପାରୁଛନ୍ତି କେବଳ ପ୍ରଭୁଙ୍କ ପାଇଁ। ତ ସମସ୍ତଙ୍କୁ ବାସ୍ ଏତିକି କହିବି, ଭଲସେ ରୁହନ୍ତୁ ଆଉ ସମସ୍ତଙ୍କୁ Merry Christmas.
Friends and God bless.
ହଁ ବେଟା, ଆପଣ କ'ଣ କହିବେ?
Hello everyone, Merry Christmas to everyone. So I hope everyone will be celebrating the Christmas very well with your family, friends and relatives. So thank you.
ଆର୍ଚଡାୟୋସିସ୍ କଟକ ଭୁବନେଶ୍ୱର ମୁଖ୍ୟ ଯାଜକ ତଥା ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ତେବେ ଆଜି ଜନ୍ମ ଯୀଶୁଙ୍କର ଜନ୍ମଦିନ, ଖ୍ରୀଷ୍ଟ ଜୟନ୍ତୀ, ଯେଉଁ ପ୍ରକାର ମାହୋଲ ଅଛି ଦେଖିପାରୁଛନ୍ତି। କାରଣ ଆମେ ସମସ୍ତେ ଆନନ୍ଦିତ, ପ୍ରଭୁ ଆମ ପାଇଁ ଜଗତକୁ ଆସିଲେ। କିନ୍ତୁ ଗୋଟିଏ କଥା ଯେ ଆମ ଏଇ ଦୁନିଆରେ ଶାନ୍ତି ପ୍ରେମ ବୋଲି ଯେଉଁ ରହିବାର କଥା ତାହା ରହୁନି। ତେଣୁ ଆମକୁ ଏହାକୁ ବଜାୟ ରଖିବା ପାଇଁ ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରିବା ଦରକାର, ଯଦ୍ୱାରା ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ଉଦ୍ଧାର କଲେ, ମୁକ୍ତି ଦେଲେ, ତାହା ରହୁ। ସମସ୍ତେ ଭାଇ ପ୍ରେମ ତଥା ଶାନ୍ତି ଏକତାରେ ରହିପାରିବା। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ହେଉ। ଜୟ ଯୀଶୁ।
ପ୍ରଥମେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଯୀଶୁଙ୍କର ଜନ୍ମଦିନ ଆଉ ଆଜି ଆମ ପାଇଁ, ଆମ ପାପ ପାଇଁ ଆମ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଧରାପୃଷ୍ଠକୁ ଆସିଥିଲେ। ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ଏଠି ନୂଆ ପୋଷାକ ପିନ୍ଧିଛୁ, ଗାଧେଇ ପାଧେଇ ହେଇକି, ଆଉ ସମସ୍ତେ ଚର୍ଚ୍ଚ ଆସିଛୁ ଯୀଶୁଙ୍କ ଆରାଧନା କରିବା ପାଇଁ, ଯୀଶୁଙ୍କ ପୂଜା ପ୍ରଶଂସା କରିବା ପାଇଁ। Thank you, Merry Christmas.
Christmas में हम लोग फर्स्ट टाइम आए थे, हम लोग आसाम से हैं, तो बहुत अच्छा लगा।
तो आगे क्या क्या प्लान है? एनी प्लान है टुडे? आज की क्या प्लान है आपका?
आज पूरा एंजॉय करूँगी यहाँ पे, प्रे करूँगी गॉड को। सो अगले साल जैसे कि बहुत अच्छा हो सबके लिए, वही pray।
महाप्रभु जो यीशु है, सारे विश्व के एक प्रतिष्ठा है जो कि अहिंसा की पुजारी है। तो उसने समाज को दिया है शांति, प्रेम, सबसे जाति भेद को भूल के हम सब एक है।
हाँ, बिल्कुल।
तो आपको कैसा लगता है बड़ा दिन सारा लोगों के, हम के लिए, आपके लिए, सारा विश्व के लिए?
तो बहुत अच्छा लगा।
तो आप क्या खुशी क्या बांटेंगे आज लोगों को?
आज हम लोग मतलब एंजॉय करेंगे, जीसस को प्रे करेंगे बहुत सारा, मतलब जैसे कि आगे आने वाला साल बहुत अच्छा हो वो सब। Thank you.
ବଡ଼ଦିନର ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା। ଆଉ ଆପଣମାନେ ଏଇ ବାର୍ତ୍ତାଟା ନେଇ ପହଞ୍ଚଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଏ। ଶୁଭ ବଡ଼ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। କହିବାକୁ ଗଲେ ପବିତ୍ର ବାଇବଲରେ ଯାହା ଲେଖା ଅଛି ଯେ ଈଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରୁଥିବାରୁ ମନୁଷ୍ୟମାନଙ୍କ ମଧ୍ୟରେ ଆସି ବାସ କରିବା ପାଇଁ ସେ ଇଚ୍ଛା କଲେ। ଆଉ ସେଥିପାଇଁ ଯେହେତୁ ସେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, ତେବେ ଈଶ୍ୱର ଈଶ୍ୱର ରୂପୀ ହେଇକି ଆସିଥିଲେ କେହି ତାଙ୍କୁ ଗ୍ରହଣ କରିପାରିନଥାନ୍ତେ, କାରଣ ଈଶ୍ୱର ହେଉଛନ୍ତି ଜାଜ୍ୱଲ୍ୟମାନ ଜ୍ୟୋତି, ତାଙ୍କର ଉପସ୍ଥିତିରେ କେହି ବଞ୍ଚିପାରିବ ନାହିଁ। ସେଥିପାଇଁ ସେ ଆମମାନଙ୍କ ଭଳି ମନୁଷ୍ୟ ହେଇକି ଆସିଲେ ଆଉ ସେ ମନୁଷ୍ୟ ରୂପରେ 2000 ବର୍ଷ ତଳେ ଜନ୍ମ ନେଲେ, ଯାହାଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ନାମର ଅର୍ଥ ହେଉଛି ମନୁଷ୍ୟମାନଙ୍କୁ ପାପର ବିନାଶରୁ, ଦଣ୍ଡରୁ ଉଦ୍ଧାର କରିବା। ସେ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗରୁ ଅଭିଷିକ୍ତ, ଅଧିକାର ପ୍ରାପ୍ତ ଉଦ୍ଧାରକର୍ତ୍ତା ଭାବରେ ଜଗତକୁ ଆସିଲେ ଆଉ ସେଇଟା ହିଁ ଖ୍ରୀଷ୍ଟମାସ ପର୍ବଟି।
Thank you.
ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଖ୍ରୀଷ୍ଟମାସର ଏଇ ଯେଉଁ ଶୁଭ ଅବସରରେ ଆମେ ଆପଣଙ୍କୁ ମଧ୍ୟ ମେରି ଖ୍ରୀଷ୍ଟମାସ ଜଣାଉଛୁ। ଆଜି ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଭାବରେ ସାରା ପୃଥିବୀରେ ପାଳିତ ହୁଏ। ୟାକୁ କୁହନ୍ତି ବଡ଼ଦିନ ବା ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଏଥିପାଇଁ ପାଳନ ହୁଏ ଯେ ପ୍ରଭୁ ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଜଗତରେ ଅବତୀର୍ଣ୍ଣ ହୋଇଥିଲେ।
ସେଥିପାଇଁ ସେ ଦିନକୁ ସ୍ମରଣ କରି ଆଜି ଦିନକୁ ଖ୍ରୀଷ୍ଟମାସ ଭାବରେ ସାରା ବିଶ୍ୱରେ ଲୋକମାନେ ପାଳନ କରନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆଜି ଆମମାନଙ୍କର ମାନେ ମଣ୍ଡଳୀରେ ଆମମାନଙ୍କର ସକାଳ ସମୟରେ ଆଉ ଆମମାନଙ୍କର ଅଣ ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ଇଂରାଜୀ ଭାଷାରେ ଗୋଟେ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଆଉ ଆମମାନଙ୍କର କଲିକତାର ଜଣେ ବକ୍ତା ଆସିଥିଲେ, ଯିଏକି ଆମମାନଙ୍କୁ ପ୍ରଭୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ ସେ ସମ୍ବନ୍ଧରେ ତା ତାତ୍ପର୍ଯ୍ୟ ବିଷୟରେ ବୁଝାଉଥିଲେ। ଆଜି ଅପରାହ୍ନ 3ଟା ସମୟରେ ମଧ୍ୟ ଆମମାନଙ୍କର ଆଉ ଏକ କାର୍ଯ୍ୟକ୍ରମ ଅଛି, ଯେଉଁଠି ଆମେ ଆଜି ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିଛୁ, ଆମମାନଙ୍କର ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରିଛୁ। ପୁଣି ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏ ସମସ୍ତଙ୍କ ନିମନ୍ତେ ଆସିଥିଲେ, ପ୍ରଭୁ ଶ୍ରୀଖ୍ରୀଷ୍ଟ କୌଣସି ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ଭାଷାବାଦୀଙ୍କ ପାଇଁ ଆସିନଥିଲେ, ସମସ୍ତଙ୍କ ପାଇଁ ଆସିଥିଲେ। ଆଉ ସେ ସମସ୍ତଙ୍କୁ ପ୍ରେମ କରନ୍ତି, ଆପଣମାନଙ୍କୁ ବି ପ୍ରେମ କରନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମମାନେ ଏଇ ଆମର ଚର୍ଚ୍ଚରେ ଆମେ ବଡ଼ଦିନ ପର୍ବ ପାଳନ କରୁଛୁ।
ଧନ୍ୟବାଦ।